ଆମ୍ଭେ ଶ୍ରୀ ସୁବ୍ରତ କୁମାର ରାଉତ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ। ଆମର ଓଡ଼ିଶାରେ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟରତ ପିଅନମାନଙ୍କୁ ନେଇ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ କରାଯାଉଛି। ତେଣୁ ଆଜି ହେଉଛି ଖୋର୍ଦ୍ଧା ଜିଲ୍ଲାର ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ ତରଫରୁ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ପିଅନମାନଙ୍କର ଏକ ବୈଠକ। ଏହି ବୈଠକରେ 10 ଗୋଟି ଦାବି ଆମେ ରାଜ୍ୟ ସରକାର ନିକଟରେ ଉପସ୍ଥାପନ କରୁଛୁ। ଯେହେତୁ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ଘୋଷଣା କରୁଛନ୍ତି ଏବଂ ସରକାରୀ ଅନୁଦାନ ଦେବାର ଘୋଷଣା କରୁଛନ୍ତି, ମାତ୍ର ପଞ୍ଚାୟତର ପିଅନ 10ଟାରୁ 5ଟା ଯାବତୀୟ କାର୍ଯ୍ୟ କରୁଥିଲେ ମଧ୍ୟ, ପଞ୍ଚାୟତ ଖୋଲା ରଖି ଜନସାଧାରଣମାନଙ୍କୁ ସେବା ଯୋଗାଇ ଦେଉଥିଲେ ମଧ୍ୟ, ଗୁଣାତ୍ମକ ସେବା ରାଜ୍ୟ ସରକାର ବିଭିନ୍ନ ଯୋଜନାକୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଏମାନେ ଗୋତି ଶ୍ରମିକ ପ୍ରଥା ଏପର୍ଯ୍ୟନ୍ତ ହେଲାଣି ସରିଲା ନାହିଁ, ଏମାନଙ୍କ ଭାଗ୍ୟରେ ଲେଖା ରହିଛି। କିନ୍ତୁ ଏମାନଙ୍କୁ ସରକାରୀ ସ୍ଥାୟୀ ମାନ୍ୟତା ପ୍ରଦାନ କରିବା ସହିତ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଗୋଟେ ଲେଖା ପିଅନ ପଦବୀ ସୃଷ୍ଟି କରାଯାଉ ଏବଂ ପଞ୍ଚାୟତରାଜ ବିଭାଗର ଅର୍ଥ ବିଭାଗର ସ୍ୱତନ୍ତ୍ର ବଜେଟ୍ ଏହି କର୍ମଚାରୀ ପିଅନମାନଙ୍କ ପାଇଁ ରଖାଯାଉ ଏବଂ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷାଗତ ଯୋଗ୍ୟତା ଭିତରେ ପଦୋନ୍ନତି ଦିଆଯାଉ। ଏହିପରି ଭାବରେ ଆମର ସମସ୍ତ କର୍ମଚାରୀମାନେ ଯେଉଁ ସର୍ବନିମ୍ନ ମଜୁରୀ ପାଉନାହୁଁ ବା ଆମର ସ୍ଥାୟୀ ନିଯୁକ୍ତି ନିୟମିତ ଦରମା ଏପର୍ଯ୍ୟନ୍ତ ହେଇନାହିଁ, ତାରି ପରିପ୍ରେକ୍ଷୀରେ ପ୍ରତ୍ୟେକ ପଞ୍ଚାୟତର ପିଅନମାନଙ୍କ କ୍ଷେତ୍ରରେ ପରିବାରରେ ପୁଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି ହେଉଛି, ଯାହାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଓଡ଼ିଶା ସରକାର ଏବଂ ଶାସନ ସଚିବ ପଞ୍ଚାୟତରାଜ ବିଭାଗ ଏବଂ ନିର୍ଦ୍ଦେଶକ ମହୋଦୟ ପଞ୍ଚାୟତରାଜ ବିଭାଗ, ଆଇନ ମନ୍ତ୍ରୀ ଏବଂ ଶ୍ରମ ନିୟୋଜନ ବିଭାଗ ମନ୍ତ୍ରୀ, ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ପଞ୍ଚାୟତ ପିଅନ ହେଉଛନ୍ତି ଅତ୍ୟନ୍ତ ଗରିବ, ପ୍ରତ୍ୟେକ ପରିବାରରୁ ଆସିଛନ୍ତି ଏବଂ ପ୍ରକୃତ ପଞ୍ଚାୟତର ଅଧିବାସୀମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଏମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ହେଲାଣି ସରକାର ଅନୁଦାନ ବା ସ୍ଥାୟୀ ନିଯୁକ୍ତି ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କଲେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ବିକାଶର ସରକାର, ସବୁଆଡ଼େ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରଥମେ ଦେଖନ୍ତୁ ତୃଣମୂଳ ସ୍ତରରେ ତ୍ରିସ୍ତରୀୟ ପଞ୍ଚାୟତ ବିଧି ବ୍ୟବସ୍ଥାରେ ପଞ୍ଚାୟତ ହେଉଛି ମୁଖ୍ୟ ଅଙ୍ଗ ଏବଂ ପ୍ରତ୍ୟେକ ରାଜନୀତିମାନଙ୍କର ସୃଷ୍ଟିକର୍ତ୍ତା ଅଙ୍ଗ ବା ସଂସ୍ଥା। କିନ୍ତୁ ପ୍ରତ୍ୟେକ ନିର୍ବାଚନ ପ୍ରତିନିଧିମାନଙ୍କର 2.5 ଲକ୍ଷ ଟଙ୍କା ହେଲା, ବିଧାୟକ ବିଧାୟକମାନଙ୍କର ହେଲା, ସରପଞ୍ଚମାନଙ୍କର 10,000 ଟଙ୍କା ହେଲା, ୱାର୍ଡ଼ମାନଙ୍କର 520 ଟଙ୍କା ହେଲା ଅନରାରିୟମ୍ ଫଣ୍ଡ। କିନ୍ତୁ ପଞ୍ଚାୟତ ପିଅନ 500, 200, 1000, 1500 ଏମିତି ଅତି ବେଶୀରେ ପାଉଛନ୍ତି ପଞ୍ଚାୟତମାନଙ୍କର ଆଭ୍ୟନ୍ତରୀଣ ଆୟରୁ। କିନ୍ତୁ ବିଭିନ୍ନ ରାଜନୈତିକ ଗୋଷ୍ଠୀ କନ୍ଦଳ ହେତୁ ପଞ୍ଚାୟତମାନଙ୍କର ନିଲାମ ସଠିକ୍ ସମୟରେ ହୋଇପାରୁନାହିଁ, ଯାହାଦ୍ୱାରା କି ଶାସନ ପ୍ରଶାସନ ମଧ୍ୟ ଏ ଦିଗରେ ବେଶୀ ନିଷ୍ଠାପର ସହିତ ଦାୟିତ୍ୱ ନେଉନାହାନ୍ତି, ଯାହାଦ୍ୱାରା କି ଆଜି ପିଅନ ମାନେ ଅତି ଦୁଃଖର କାଳାତିପାତ କରୁଛନ୍ତି। ପ୍ରତ୍ୟେକ ପରିବାର ବର୍ଗ ଆଜିକାଲି ଦରଦାମ ଯାହା ବର୍ତ୍ତମାନ ଆଳୁ କିଲୋ ହେଲାଣି 40 ଟଙ୍କା, 50 ଟଙ୍କା ଆଜ୍ଞା, ଲୁଣ କିଲୋ ହେଲାଣି 30 ଟଙ୍କା, ଚଳିବେ କେମିତି? ଆମେ ମଧ୍ୟ ଦାବିପତ୍ର ପ୍ରଦାନ କରିଛୁ ଏବଂ ରାଲି ଧାରଣା ବିଗତ ଦିନମାନଙ୍କରେ କରିଛୁ। ଗୋଟେ 1000 ଟଙ୍କା କଣ୍ଟିଜେଣ୍ଟ ଫଣ୍ଡ କରିଥିଲେ, ଯେଉଁ କଣ୍ଟିଜେଣ୍ଟ ଫଣ୍ଡ 1000 ଟଙ୍କା କରିଥିଲେ ତା ଦେହରେ ସ୍ପେସିଫିକ୍ ପିଅନଟା ମେନସନ୍ କରିନଥିବାରୁ ବର୍ତ୍ତମାନ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଏଇ 1000 ଟଙ୍କା ଆଡ଼ିସନାଲ୍ ସପୋର୍ଟ ମନିଟାକୁ ପଞ୍ଚାୟତ ପିଅନମାନଙ୍କୁ ଦେବା ପାଇଁ ଅଣଦେଖା କରୁଛନ୍ତି ଏବଂ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କାରଣ ଯେହେତୁ ଚିଠିରେ କ୍ଲାରିଟି ନାହିଁ। ସେଥି ନିମିତ୍ତ ମଧ୍ୟ ଆହୁରି ଗୋଟିଏ ପ୍ରଶ୍ନ ସରକାରଙ୍କୁ, ଯେଉଁ ଚିଠିଟା କରୁଛନ୍ତି ରିଗ୍ରେଟ୍ କାହିଁ ରଖିଛନ୍ତି? ସିଧାସଳଖ ଭାବରେ କାହାକୁ ଦେବା ପାଇଁ ସ୍ପେସିଫିକ୍ ମୋଡ଼ିଫିକେସନ୍ କରନ୍ତୁ ସେ ଚିଠିଟାକୁ। 7/2/2024 ରିଖରେ ଯେଉଁ ଚିଠିଟି ପ୍ରଦାନ କରାଯାଇଛି, ପଞ୍ଚାୟତରାଜ ବିଭାଗରୁ ଆଦେଶପତ୍ର ଯେଉଁ ବାହାରିଛି, ପ୍ରତ୍ୟେକ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଦିଆଯାଇଛି, ଜିଲ୍ଲାପାଳଙ୍କୁ ଦିଆଯାଇଛି, ବିଡ଼ିଓଙ୍କୁ ଦିଆଯାଇଛି, ପଞ୍ଚାୟତ ସରପଞ୍ଚଙ୍କୁ ଦିଆଯାଇଛି, ତାକୁ ମୋଡ଼ିଫିକେସନ୍ କରାଯାଇ 7/2/2024ର 3228 ଚିଠି ନମ୍ବରଟିକୁ ମୋଡ଼ିଫିକେସନ୍ କରାଯାଇ ପିଅନ୍ ମେନସନ୍ କରାଯାଉ। ଯେହେତୁ କାର୍ଯ୍ୟଭାର ଦିନକୁ ଦିନ ପଞ୍ଚାୟତରେ ବୃଦ୍ଧି ପାଇଛି, ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନଟିର ମୁଖ୍ୟ ଭୂମିକା ରହୁଛି ଏବଂ ମାନବ ସମ୍ବଳର ଆବଶ୍ୟକତା ରହିଛି, ସେଥି ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ପିଅନ ନିହାତି। ସେଇ ପଞ୍ଚାୟତ ପିଅନଟି ନିଶ୍ଚିତ ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଯେହେତୁ କୋଭିଡ଼ ସମୟରେ ଆପଣମାନେ ଦେଖନ୍ତୁ, ପଞ୍ଚାୟତର ପିଅନ ଦିନ ରାତି ନିଜ ଜୀବନକୁ ବାଜି ଲଗାଇ ଦେଇଥିଲା ଏବଂ ପ୍ରତ୍ୟେକ ପଞ୍ଚାୟତରେ ପିଅନ ମାନେ ଘରକୁ ଘର ଯାଇ ଲୋକମାନଙ୍କ ପାଖରେ ସରକାରଙ୍କ ସଫଳ ଯୋଜନାକୁ, ବିଭିନ୍ନ ଉନ୍ନୟନ ଯୋଜନାକୁ ବର୍ତ୍ତମାନ ସାହାଯ୍ୟ ସହଯୋଗର ବାର୍ତ୍ତା ଦେଉଛି। ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ ମାନେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ବୁଝୁଥିଲା ବେଳେ ପ୍ରଥମେ ପଞ୍ଚାୟତ ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନମାନଙ୍କୁ ଦେଖନ୍ତୁ। କାରଣ ଆପଣ ଦେଖନ୍ତୁ, ଆମ ପଛରେ ଜିଆର୍ଏସ୍ ମାନେ ରହିଲେ, ଡାଟା ଏଣ୍ଟ୍ରି ଅପରେଟର ହେଲେ ସରକାରୀ ଅନୁଦାନ ପାଇଲେ, ପଞ୍ଚାୟତର ସମ୍ପାଦକମାନେ ଭିଏଲ୍ଡବ୍ଲ୍ୟୁ ହେଲେ ସରକାରୀ ଅନୁଦାନ ପାଇଲେ। ଆମକୁ କାହିଁ ମିଛଟାରେ ଗୋତି ଶ୍ରମିକ ପ୍ରଥା ଆପଣମାନେ ରଖୁଛନ୍ତି? ଓଡ଼ିଶାରେ ଗୋତି ଶ୍ରମିକ ପ୍ରଥା ରହିଛି ମାନେ ସରକାର କ'ଣ ଏଇଟା ବିକାଶର ଯୋଜନା, ଏଇଟା ବିକାଶର ଧାରା? ଆପଣ ଡିଣ୍ଡିମ ପିଟୁଛନ୍ତି ଓଡ଼ିଶା ସାରା, କି ବିକାଶ ହେଇଛି? ପଞ୍ଚାୟତ ପିଅନମାନଙ୍କ ପାଖକୁ ଆଇଏଏସ୍ ଅଫିସରକୁ ପଠା ପ୍ରକୃତ ତାଙ୍କ ପରିବାର କେମିତି କ'ଣ ଚଳୁଛନ୍ତି ସେ ଧାରା ଆପଣ ଜାଣିବେ ଯେଉଁଦିନ ଠିକ୍ ବୋଲି, ସେଇଦିନ ଓଡ଼ିଶାରେ ବିକାଶ ହେଇଛି ଏବଂ ରାଜ୍ୟରେ ବିକାଶ ହେଇଛି, ଡବଲ ଇଞ୍ଜିନ୍ ସରକାର ବୋଲି ଓଡ଼ିଶାର ସମସ୍ତ ଅଗଣିତ ଜନସାଧାରଣ ମାନିବେ।
ମୁଁ ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବାହାପୁର ଗ୍ରାମ ପଞ୍ଚାୟତର ପିଅନ। ଆଜିକି ଦେଶ ସ୍ୱାଧୀନ ହେଲା ଦିନଠାରୁ ଗ୍ରାମ ପଞ୍ଚାୟତରେ ଯୋଡ଼ିଏ ପୋଷ୍ଟ ସରକାର ମାନ୍ୟତା ଦେଇଥିଲେ।
ଗୋଟେ ହେଉଛି ସମ୍ପାଦକ, ଆଉ ଜଣେ ଥିଲେ ପିଅନ। କିନ୍ତୁ ଆଜିକା ଡେଟ୍ରେ ସମ୍ପାଦକମାନଙ୍କୁ ସରକାରୀ ଫୁଲ୍ ମାନ୍ୟତା ଦେଲା, କିନ୍ତୁ ଆମେ ଆମ୍ଭମାନଙ୍କୁ ଅବହେଳିତ କରି ସରକାର ରଖିଲେ। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆମମାନଙ୍କର ଦୁଃଖ ଆମେ ଭାବୁଛୁ ବୁଝିବେ। କିନ୍ତୁ ସରକାରଙ୍କୁ ଆମେ ଜଣାଉଛୁ ଯେ ଆଜିକା ସମୟରେ ଆମେ 200 300 ଏମିତି ଦରମା ପାଇ ମାସକୁ ପରିବାର କେହି ପ୍ରତିପୋଷଣ କରିପାରିବୁ କି? କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମମାନଙ୍କର ଦୁଃଖ ବୁଝନ୍ତୁ। ଆପଣଙ୍କ ଭଗବାନ ଭଲରେ ରଖିବେ, କିନ୍ତୁ ଆମ ପରିବାର ଆପଣ ହସେଇଲେ ଆମ୍ଭମାନଙ୍କର ଆଶୀର୍ବାଦରୁ ଆପଣମାନଙ୍କର ପରିବାର ଭଲରେ ରହିବେ।
କିନ୍ତୁ ଆମେମାନେ ଆଜ୍ଞା ସେଇ ଅବହେଳିତ ରହିଯାଉ, ଯାହାକି ଆମେ ପିଅନମାନେ ସେଇ 300 500 ଟଙ୍କା ହେଲେ ଚଳୁଛୁ। କିନ୍ତୁ ଆମକୁ ଟିକେ ସରକାର ଯଦି ଆମ ପାଇଁ ସର୍ବନିମ୍ନ ମଜୁରୀ କରି ଏବଂ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରିବେ, ଆମେ ସେଥିପାଇଁ ଚିରଉପକୃତ ହେବୁ।
2-3 ଜଣ ନହେଲେ ମୋତେ ଟିକେ ନ୍ୟୁଜ୍ଟା।